ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବା ମସଲା ଦିଆ କୁନ୍ଦୁରି ଭଜା। ଦେଖନ୍ତୁ, ପ୍ରଥମେ ଆମେ କୁନ୍ଦୁରିକୁ ଗଛରୁ ସବୁ ତୋଳି ନେବା। ଆମ ବାରିରେ ବହୁତ ସାରା କୁନ୍ଦୁରି ହେଇଛି, ଯେଉଁଟାକି ମୋ ମମି ଆଜି ତୋଳୁଛନ୍ତି। ତାକୁ ତୋଳିକି ଆଣି ସାରିଲା ପରେ ଭଲ ଭାବରେ ଧୋଇକି ଆପଣ ଦିଫାଳ କରିକି କାଟିଦେବେ। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ସେ ବର୍ତ୍ତମାନ ଭଲ ଭାବରେ ସିଝେଇ ହେଇଗଲାଣି। ତାପରେ ଆପଣ ମସଲା ପ୍ରସ୍ତୁତ କରିବେ। ମସଲାରେ ଆପଣ ନେଇଯିବେ କଟା ହେଇଥିବା ପିଆଜ, ତା ସହିତ ଆପଣ ନେଇଯିବେ ରସୁଣ କିଛି ପରିମାଣର, ଶୁଖିଲା ଲଙ୍କା, ତାପରେ ଆପଣ ଜିରା ଆଉ ସୋରିଷ ନେଇଯିବେ। ତାକୁ ଭଲ ଭାବରେ ପେଷ୍ଟିଂ କରିଦେବେ। ଦେଖନ୍ତୁ, ପେଷ୍ଟ ହେଇଗଲାଣି। ତାପରେ ସିଝା ହେଇଥିବା କୁନ୍ଦୁରିରେ ମସଲା ପକାଇଦେବେ। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ତାପରେ ଆପଣଙ୍କର ବେସନ ଆଉ ଚିକେନ ମସଲା ପକାଇ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ଗୋଳେଇ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆପଣ ସୋରିଷ ତେଲକୁ ଗରମ କରିଥିବେ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଗୁଡ଼ା ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ସେ ବର୍ତ୍ତମାନ ଭଲ ଭାବରେ ଟିକେ ବ୍ରାଉନ୍ ଟାଇପ୍ର ଖଡ଼ଖଡ଼ିଆ ହେଇଗଲାଣି। ଦେଖନ୍ତୁ, ଆମର କୁନ୍ଦୁରି ରେଡ଼ି ହେଇଗଲାଣି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।